ରାଜ୍ୟ ସରକାରଙ୍କ ଦ୍ୱାରା ଆଦିବାସୀ ଲୋକମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ହାତୀ ଭୟରେ ଜୀବନ ବିତାଉଛନ୍ତି ଆଦିବାସୀ। ଏଭଳି ଏକ ସମସ୍ୟା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତ ଅଧୀନରେ ଥିବା ବାଡ଼ିବାରି, ଶିମିଳିସାହି, କନ୍ଧଖାଲମଡ଼ା ଆଦି ଆଦିବାସୀ ଗ୍ରାମରେ ଦେଖିବାକୁ ମିଳିଛି। ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ବଡ଼ିବାରି, ଜାକେଡ଼ା, କନ୍ଧଖାଲମଡ଼ା ଏବଂ ଶିମିଳିସାହି ଗ୍ରାମ। କୃଷି କାର୍ଯ୍ୟ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଦିନ ମଜୁରିଆ ଭାବେ ଜୀବନ ବିତାଉଛନ୍ତି ଏହିସବୁ ଗ୍ରାମର ଲୋକମାନେ। ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ। ଏଭଳି ପରିସ୍ଥିତିରେ ଗ୍ରାମବାସୀଙ୍କ ନିଦ ହଜାଇ ଦେଇଛି ହାତୀ ଉପଦ୍ରବ। ହାତୀ ଭୟରେ ଜୀବନ ବିତାଉଛନ୍ତି ଏହିସବୁ ଗ୍ରାମର ଲୋକମାନେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗ୍ରାମାଭିମୁଖୀ ହୋଇଛନ୍ତି ହାତୀପଲ। ଲୋକମାନଙ୍କ କହିବା ଅନୁଯାୟୀ 4 ଦିନ ପୂର୍ବେ ପ୍ରାୟ ଛୋଟ ବଡ଼ ହାତୀକୁ ମିଶାଇ ପାଖାପାଖି 15ରୁ 20 ହାତୀ ଆସି ଚାଷ ଜମିରେ ଯିବା ସହ ପଣସ, କାଜୁ, ସଲଫ ଗଛ ଭାଙ୍ଗିଛନ୍ତି। ହାତୀପଲଙ୍କ ଶବ୍ଦରେ ଘରୁ ବାହାରୁ ନାହାନ୍ତି ଗ୍ରାମବାସୀ। ଏଭଳି ପରିସ୍ଥିତିରେ ବନ ବିଭାଗ ଦ୍ୱାରା ହାତୀ ଘଉଡ଼ାଇବା ପାଇଁ କୌଣସି ବ୍ୟବସ୍ଥା କରାନଯିବା ଗ୍ରାମବାସୀମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ହାତୀପଲ ଭୟରେ ଲୋକମାନେ ଚାଷ କାର୍ଯ୍ୟ ଏବଂ ବିଭିନ୍ନ କାମଧନ୍ଦା ବନ୍ଦ କରି ରହିବା ଫଳରେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ଏଭଳି ପରିସ୍ଥିତିରେ ବନ ବିଭାଗ କର୍ମଚାରୀଙ୍କୁ ଦେଖା ମିଳୁନଥିବା ଲୋକମାନେ କହୁଛନ୍ତି। ଯେହେତୁ ହାତୀପଲ ଗ୍ରାମାଭିମୁଖୀ ହୋଇଛନ୍ତି, ଯଦି ହାତୀ ଉପଦ୍ରବରେ ଆଦିବାସୀ ଲୋକମାନଙ୍କ ଜୀବନ କ୍ଷତିଗ୍ରସ୍ତ ହୁଏ, ତେବେ ସେଥିପାଇଁ ବନ ବିଭାଗ ଦାୟୀ ରହିବ ବୋଲି ଜନସାଧାରଣରେ ପ୍ରଶ୍ନ ଉଠିଛି। କେବେ ବନ ବିଭାଗର ନିଦ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା।
ଆମ ଗାଁ ହେଉଛି ବାଗିଆମା, ମୋ ନାଁ ହେଉଛି ବିଦ୍ୟାଧର ଜାନି। ଆଉ ବନ ବିଭାଗ ଆସୁନାହାନ୍ତି, ହାତୀ ପ୍ରବଳ, ପଣସ ଖାଇଦେଉଛନ୍ତି, ଆମ୍ବ ସବୁ ଖାଉଛନ୍ତି, ଗଛ ତ ସବୁ କାଜୁ ଗଛ ଭାଙ୍ଗି ଦେଉଛନ୍ତି, ଆଉ ଟିକେ ସାହାଯ୍ୟ କରୁନାହାନ୍ତି ଆଉ ଗାର୍ଡ଼ ଫରେଷ୍ଟ। ଆଉ
ମୋ ନାଁ ନରସିଂହ ଜାନି, ଗ୍ରାମ କନ୍ଧଖାଲମଡ଼ା, ଜାକେଡ଼ା ଜିପି, ନୂଆଗାଁ ବ୍ଲକ। କିନ୍ତୁ ହାତୀ ଉପଦ୍ରବରେ ଆମ ଗାଁରେ ପଣସ, ଆମ୍ବ, କାଜୁ ଗଛ ଭାଙ୍ଗି ଦେଉଛନ୍ତି, ଆଉ ପଣସ ଗଛ ବି ଭାଙ୍ଗିଛନ୍ତି। ଆମ୍ବ ଗଛ ତ ଛାଡ଼, ସବୁ ନଣ୍ଡା କରି ଭାଙ୍ଗିଦେଲେଣି। କିନ୍ତୁ କୌଣସି ମାନେ ବନ ବିଭାଗ ତରଫରୁ ଫରେଷ୍ଟ କିମ୍ବା ଗାର୍ଡ଼ କୌଣସି ପଦକ୍ଷେପ ନେଉନାହାନ୍ତି। ଯେତେ କହିଲେ ବି ଶୁଣୁନାହାନ୍ତି କି ଘଉଡ଼େଇବାକୁ ଆସୁନାହାନ୍ତି କି କୌଣସି କ୍ଷତିପୂରଣ ବି ଆମକୁ ଦେଉନାହାନ୍ତି।
ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ଆସନ୍ତା ରଥ ଓ ବାହୁଡ଼ା ଯାତ୍ରା ଉପଲକ୍ଷେ ବାଙ୍କି ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ବାଙ୍କି ଉପଜିଲ୍ଲାପାଳ ଶ୍ରୀ ରଞ୍ଜନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏହି ବୈଠକ ଆୟୋଜନ କରାଯାଇଥିଲା। ଜୁଲାଇ 1ରେ ରଥ ଓ 9ରେ ବାହୁଡ଼ା ଯାତ୍ରା ପାଇଁ ଅପରାହ୍ନ 3ଟା ସୁଦ୍ଧା ହୋମ କାର୍ଯ୍ୟ ଓ ପହଣ୍ଡି ବିଜେ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଶେଷ ହୋଇ ରଥଟଣା ଆରମ୍ଭ ଓ ଅପରାହ୍ନ 5ଟା ସୁଦ୍ଧା କାର୍ଯ୍ୟ ଶେଷ କରାଯିବାକୁ ରଥ କମିଟିର ସଭାପତି, ସମ୍ପାଦକ ଓ ସଭ୍ୟମାନଙ୍କୁ ଅନୁରୋଧ କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହାଚର୍ଚ୍ଚିକାଙ୍କ ପୀଠରୁ ଐଶାନ୍ୟେଶ୍ୱର ମହାଦେବଙ୍କ ପୀଠ ନିକଟରେ ମାଉସୀ ମା ମନ୍ଦିରଠାରେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଅବସ୍ଥାପନା କରିବେ। ରଥ ଯିବା ଆସିବା ନିମନ୍ତେ ବାଟରେ ଥିବା ଗଛ ଡାଳ କଟାଯିବ। ରାସ୍ତା କଡ଼ରେ ଗଦା ହୋଇଥିବା ବାଲିଗୋଡ଼ି ତଥା ଅବରୋଧ ହୋଇଥିବା ଓ ଡ୍ରେନ୍ ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ହୋଇଥିଲା। ଏନେଇ ବାଙ୍କି ପୂର୍ତ୍ତ ବିଭାଗ ଓ ଏନ୍ଏସିକୁ ନିର୍ଦ୍ଦେଶ ଦିଆଯାଇଛି। ରଥ ଯିବା ରାସ୍ତାରେ ଅପରାହ୍ନ 3ଟାରୁ ବିଦ୍ୟୁତ୍ ତାର ବିଚ୍ଛିନ୍ନ ଏବଂ ରଥଟଣା ଶେଷ ହେବା ପରେ ବିଦ୍ୟୁତ୍ ତାର ସଂଯୋଗ କରିବା ନିମନ୍ତେ ଟାଟା ଏସ୍ଡିଓଙ୍କୁ ଅନୁରୋଧ କରାଯାଇଥିଲା। ରଥଟଣା ସମୟରେ ଟେଲିଫୋନ୍ ତାର ଓ କେବୁଲ ତାର କଟାଯାଇ ରଥଟଣା ଶେଷ ପରେ ସଂଯୋଗୀକରଣ କରାଯିବା ପାଇଁ ସ୍ଥିର କରାଯାଇଛି।
ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଓ ରଥଟଣା ରାସ୍ତାକୁ ବ୍ଲିଚିଂ ପାଉଡର ପକାଇ ସଫା କରିବା ନିମନ୍ତେ ବାଙ୍କି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜନସ୍ୱାସ୍ଥ୍ୟ ସରକାରୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାରେ ପ୍ରବଳ ଜନସମାଗମ ଦୃଷ୍ଟିରୁ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ନିମନ୍ତେ ସମୟରେ ବାଙ୍କି ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଉପସ୍ଥିତ ରହି ଚିକିତ୍ସା ସେବା ଯୋଗାଇ ଦେବା ନିମନ୍ତେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଉପଖଣ୍ଡ ପୋଲିସ ଅଧିକାରୀ, ବାଙ୍କି ଥାନା ଅଧିକାରୀଙ୍କୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାରୱାଡ଼ ପଟି ଓ ମେଡିକାଲ ଛକ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟାଯିବା ସହିତ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ ସହିତ ରଥ ଯେପରି ଧକ୍କା ନ ହୁଏ ତାହାର ବ୍ୟବସ୍ଥା କରିବା, ଐଶାନ୍ୟ ସ୍ୱର ମନ୍ଦିରଠାରୁ ଚର୍ଚ୍ଚିକା ଗ୍ରାମ ଦେଇ ନୃସିଂହ ଛକ ପର୍ଯ୍ୟନ୍ତ ଡ୍ରେନ୍ ମରାମତି ପାଇଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କୁହାଯାଇଛି। ବାଙ୍କି ସ୍ୱୟଂଶାସିତ କଲେଜର ଏନ୍ସିସି ରୋଭର ରେଞ୍ଜର 20 ଜଣ କ୍ୟାଡେଟ୍ ଯୋଗଦେଇ ରଥଯାତ୍ରାରେ ସହଯୋଗ କରିବା ପାଇଁ ବୈଠକରେ ସ୍ଥିର ହୋଇଥିଲା। ବାଙ୍କି ଏନ୍ଏସି ନିର୍ବାହୀ ଅଧିକାରୀ ଯୋଗେନ୍ଦ୍ର ନାୟକ, ବାଙ୍କି ତହସିଲଦାର ସତ୍ୟରଞ୍ଜନ ପଣ୍ଡା, ଉପଖଣ୍ଡ ଆରକ୍ଷୀ ଅଧିକାରୀ ବାସୁଦେବ ସ୍ୱାଇଁ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କଳ୍ପତରୁ ପଣ୍ଡା, ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ବିନୟ ପଣ୍ଡା, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାଳୀଚରଣ ତ୍ରିପାଠୀ, ବାଙ୍କି ରଥ କମିଟି ସଭାପତି ପ୍ରତାପ ଚନ୍ଦ୍ର ମହାପାତ୍ର, କାର୍ଯ୍ୟକାରୀ ସଭାପତି ଆଡଭୋକେଟ୍ ସନ୍ତୋଷ ରଣା, ସମ୍ପାଦକ ଯୁଗଳ କିଶୋର ଭୂତ, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ବାରିକ, ଟାଟା ଏସ୍ଡିଓଙ୍କ ସହିତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ବୁଦ୍ଧିଜୀବୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବାଙ୍କିରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ସମୟ ଲାଇଭ୍।